ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଫ୍ୟାନ୍ସ, welcome. ନିଶ୍ଚିତ ଭାବରେ ଆପଣଙ୍କୁ welcome ଜଣାଇବି। ଯଦି ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଫ୍ୟାନ୍ ଆଉ ଯଦି ଆଇପିଏଲ୍ର ଅନ୍ୟ କୌଣସି ଟିମ୍ର ଫ୍ୟାନ୍ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ welcome. କାହିଁକିନା ଏଇ ଭିଡ଼ିଓରେ ଲକ୍ଷ୍ନୌ ସୁପର ଜିଆଣ୍ଟସର ପ୍ଲେଇଂ 11, ମାନେ ଡେଞ୍ଜରିୟସ୍ ପ୍ଲେଇଂ 11 ଆପଣଙ୍କୁ ମୁଁ କହିବାକୁ ଚାହୁଁଛି। ଅକ୍ସନ୍ ପୂର୍ବରୁ, ଅକ୍ସନ୍ ହେବ 15 ଡିସେମ୍ବରରେ, ତା ପୂର୍ବରୁ ଟିମ୍ ଯାହା ରିଟେନସନ୍ ରଖିଛି, ଯେଉଁ ରିଟେନସନ୍ ହିସାବରେ ଟିମ୍ ଯେଉଁ କୋର୍ ଗ୍ରୁପ୍ ତାର ରଖିଛି, ସେଇ ରିଟେନସନ୍ ହିସାବରେ ପୁରା ଧମାକାଦାର ପ୍ଲେଇଂ 11 ଗୋଟେ ହେଇଯାଉଛି ଲକ୍ଷ୍ନୌ ସୁପର ଜିଆଣ୍ଟସର। ଆପଣ ଏଇଟା ଜାଣିବା କାହିଁ ଦରକାର? କାହିଁକିନା ଆପଣଙ୍କ ଇଣ୍ଟରେଷ୍ଟ, ଆପଣଙ୍କ ଭଲ ପାଇବା କ୍ରିକେଟ ପ୍ରତି, ଆପଣମାନେ ଚାହାନ୍ତି ଆଇପିଏଲ୍ର ନ୍ୟୁଜ୍, ଆଉ ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଦେବାକୁ ବାଧ୍ୟ ହେଉଛି। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ, ସେଇ ପ୍ଲେଇଂ 11 ଜାଣନ୍ତୁ। ଭାଇକୁ ନିଶ୍ଚିତ ଭାବରେ ସପୋର୍ଟ ସହିତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର ୟା ପାଇଁ ତ ମୁଁ କିଛି କହିବିନି। ଆପଣ ନିଶ୍ଚିତ କରିବାକୁ ମାନେ ମୋ ଦିଲ ଚାହୁଁଛି ଆପଣମାନେ ଏହା କରନ୍ତୁ ବୋଲି। ଆପଣଙ୍କ ଇଚ୍ଛା, ଆପଣ କ'ଣ କରିବେ, କିନ୍ତୁ କମେଣ୍ଟ ନିଶ୍ଚିତ ଭାବରେ ଆପଣଙ୍କ ରାୟ ଆପଣ ଦିଅନ୍ତୁ। ଆପଣ କେଉଁ ମାନେ ଆପଣଙ୍କ ଟିମ୍ କିମ୍ବା ଆପଣଙ୍କ ଟିମ୍ର ନାଁ, ଫାୟା ଚିହ୍ନ, ଯାହା ବି କମେଣ୍ଟ ପୁରା ଫୁଲ୍ କରିଦିଅନ୍ତୁ। ତ ଆମେ ବର୍ତ୍ତମାନ ଜାଣିବା ଆଜି ଲକ୍ଷ୍ନୌ ସୁପର ଜାୟାଣ୍ଟସର ପ୍ଲେଇଂ 11 ଯୋଉଟା ହବ, ମାନେ ଆମ ଆନାଲିସିସ୍ ହିସାବରେ, ମୋ ଆନାଲିସିସ୍ ହିସାବରେ ମୁଁ ଆପଣଙ୍କୁ ସେ ଲିଷ୍ଟ ବନେଇକି ରଖିଛି। ଆପଣଙ୍କୁ ନିଶ୍ଚିତ ଭାବରେ ସେ ଲିଷ୍ଟର ମାନେ ଅପଡେଟ୍ ଆପଣଙ୍କୁ ଦେବି, ଆପଣମାନେ ଜାଣନ୍ତୁ ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ତ ସେ ଅପଡେଟ୍କୁ ମୁଁ ଆପଣ ତ ବେଶୀ ଭିଡ଼ିଓ ଲମ୍ବା କରିବିନି, ଆପଣମାନେ ଖାଲି ଛୋଟ ଛୋଟ ଭିଡ଼ିଓ ଆପଣମାନେ ଟିକେ ଟିକେ ଆନାଲିସିସ୍ କିଛି ଆପଣ ଜାଣିଦିଅନ୍ତୁ। ଭିଡ଼ିଓ ଆହୁରି ଆଗକୁ ଭଲ ହେବ, କ୍ୱାଲିଟି ହେବ। ଲାଇଟ୍ କ୍ୱାଲିଟି ଭଲ ନାହିଁ, କ୍ୟାମେରା କ୍ୱାଲିଟି ଭଲ ନାହିଁ, ଆପଣଙ୍କୁ ଏଇଟା ମୋର ଭଏସ୍ କ୍ୱାଲିଟି ଭଲ ଲାଗୁନଥିବ, କାହିଁକି ନା ଗୋଟେ ଯେହେତୁ ନୂଆ ୟୁଟ୍ୟୁବର, ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ। ତ ଆପଣଙ୍କୁ ଲକ୍ଷ୍ନୌ ସୁପର ଜିଆଣ୍ଟସର ମୁଁ ଯେଉଁ ପ୍ଲେଇଂ 11 ବନେଇଛି, ମିଚେଲ ମାର୍ସ ଆଉ ରିଷଭ ପନ୍ତକୁ ମୁଁ ରଖିଛି ଓପନିଂରେ। ଯାହା ଅଛି ଟିମ୍ରେ ବର୍ତ୍ତମାନ ରିଟେନସନ୍ ସେଇ ହିସାବରେ ରହିଛି। ରିଷଭ ପନ୍ତ ଆର ବର୍ଷ ବହୁତ ମହଙ୍ଗା ଥିଲେ ଆଉ ମହଙ୍ଗା ହିସାବରେ ତାଙ୍କ କାମଟା ସେ କରିପାରିନଥିଲେ, କିନ୍ତୁ ଏ ବର୍ଷ ଆଶା କରାଯାଉଛି ରିଷଭ ପନ୍ତ ନିଶ୍ଚିତ ଭାବରେ ତାଙ୍କର ପୁରୁଣା ଫର୍ମକୁ ଫେରିପାରିବେ। ରିଷଭ ପନ୍ତ ନିଶ୍ଚିତ ଭାବରେ ତାଙ୍କର ମାନେ ତାଙ୍କ ପଇସାର ମୂଲ୍ୟଟା ଏ ବର୍ଷ ନିଶ୍ଚିତ ଭାବରେ ରଖିବେ, ସେଇ ପଇସାରେ ରିଟର୍ନ ହେଇଛନ୍ତି ଯେହେତୁ। ତ ମିଚେଲ ମାର୍ସ ସହିତ ଯଦି ରିଷଭ ପନ୍ତ ଆସୁଛନ୍ତି, ଲେଫ୍ଟ ରାଇଟ୍ କମ୍ବିନେସନ୍ ସହ ଗୋଟେ ବହୁତ ବଢ଼ିଆ ହେଇଯାଉଛି। ରିଷଭ ପନ୍ତ ମଧ୍ୟ କେତେ ଥର ଓପନିଂ କରିଛନ୍ତି, ଇଣ୍ଡିଆ ଟିମ୍ ପାଇଁ ବି ଓପନିଂ କରିଛନ୍ତି, କିଛି ଖରାପ କରିବେନି, ଓପନିଂ ସେ କରିପାରିବେ। ତ 3 ନମ୍ବରରେ ମୁଁ ଆଇଡେନ୍ ମାର୍କରମକୁ ରଖିଛି। ମାର୍କରମ ଆସିକି 3 ନମ୍ବରରେ ହାର୍ଡ ହିଟିଂ ଟଚ୍ ଦେଇପାରିବେ। ମାର୍କରମ କେତେବେଳେ ସ୍ପିନ୍ ଅପସନ୍ ମଧ୍ୟ ଦେଇପାରୁଛନ୍ତି ଏଭଳି ଭାବରେ। ତ ଲାଷ୍ଟ ମୁଁ 4 ନମ୍ବରରେ ରଖିଛି ଆପଣଙ୍କୁ ପୁରନ, ନିକୋଲସ୍ ପୁରନ, ନିକି ପୁରନ, ଫ୍ଲାଇଂ ବାଲା। ହଁ, ନିକି ପୁରନ ମାନେ ତାଙ୍କ ମାଡ଼ ଷ୍ଟ୍ରାଇକ୍ ରେଟ୍ 200, 250, 300ରୁ କମିବନି, ଷ୍ଟ୍ରାଇକ୍ ରେଟ୍ ସବୁବେଳେ ହାଇ ରହିବ। ଶେଷ ତ 4 ନମ୍ବର, 5 ନମ୍ବର ଅପସନରେ ମୁଁ ଆପଣଙ୍କୁ ରଖିଛି ୟଙ୍ଗଷ୍ଟାର ଦୁଇ ଜଣଙ୍କୁ। ଅବଦୁଲ ସାମଦକୁ ଭରସା ଦେଖାଯାଇଛି, ପୁଣି ଥରେ ରିଟର୍ନ କରାଯାଇଛି। ଆୟୁଷ ବଦନୀକୁ ପୁଣି ଥରେ ରିଟର୍ନ କରାଯାଇଛି। ତ ନିଶ୍ଚିତ ଭାବରେ ଆୟୁଷ ବଦନୀ ଆଉ ଅବଦୁଲ ସାମଦ ଭିତରୁ ଦୁଇ ଜଣଙ୍କୁ କାହାକୁ ଖେଳାଇବ ଟିମ୍, ତାଙ୍କ ମୋ ହିସାବରେ, ମୁଁ ଗୋଟେ ଆନାଲିସିସ୍ ହିସାବରେ ଅବଦୁଲ ସାମଦ ଆଉ ଆୟୁଷ ବଦନୀ ଭିତରୁ ଜଣେ ଖେଳିବା ଦରକାର 5 ନମ୍ବର ପୋଜିସନରେ। 6 ନମ୍ବର ପାଇଁ ହିମ୍ମତ ସିଂ। ହିମ୍ମତ ସିଂ ବହୁତ ବଢ଼ିଆ ପ୍ଲେୟାର। ହିମ୍ମତ ସିଂ ଆପଣ ସେମିତିରେ ଖାଲି ନାଁଟା ଭାବନ୍ତୁନି, ବେଶୀ ଫେମସ୍ ନାଁ ନଥିବ ଏଇଟା, ଦିନେ ନା ଦିନେ ଏଇ ନାଁଟା ଫେମସ୍ ହବ। ମାନେ ମୋ ହିସାବରେ ମୁଁ କହୁଛି, କାହିଁକିନା ହିମ୍ମତ ସିଂଙ୍କ ମାନେ ବ୍ୟାଟିଂ ମୁଁ ଦେଖିଛି, ନିଶ୍ଚିତ ଭାବରେ ହିମ୍ମତ ସିଂ ବହୁତ ବଢ଼ିଆ ପ୍ଲେୟାର। ହିମ୍ମତ ସିଂଙ୍କୁ 6 ନମ୍ବର ରଖିଛି। 7 ନମ୍ବରରେ ଶାହବାଜ ଅହମଦ। ଶାହବାଜ ଅହମଦ ସ୍ପିନ୍ ୱିଥ୍ ଅଲରାଉଣ୍ଡର, ମାନେ ବ୍ୟାଟିଂ କିଛି କରିପାରୁଛନ୍ତି, ସ୍ପିନ୍ ତ ସ୍ପିନର ସେ ଅଛନ୍ତି। 8 ନମ୍ବରରେ ଅର୍ଜୁନ ତେନ୍ଦୁଲକର ମୁମ୍ବାଇରୁ ଟ୍ରେଡେଡ୍ ହେଇକି ଆସିଛନ୍ତି। ଅର୍ଜୁନ ତେନ୍ଦୁଲକର ଯେଉଁଭଳିଆ ଫର୍ମରେ ଅଛନ୍ତି ଆଉ ମାନେ କିଛି ବ୍ୟାଟିଂ ଅପସନ୍ ମଧ୍ୟ ଦେଇପାରିବେ, ଗୋଆ ପାଇଁ ଭଲ ଖେଳୁଛନ୍ତି ଅର୍ଜୁନ ତେନ୍ଦୁଲକରକୁ, ସେଥିପାଇଁ ମୁଁ ରଖିଛି ଆଙ୍କ ପ୍ଲେଇଂ 11ରେ, ଲକ୍ଷ୍ନୌ ସୁପର ଜାୟାଣ୍ଟସର ପ୍ଲେଇଂ 11ରେ। ଲେଫ୍ଟି ପେସ୍ ବୋଲର, ତ କିଛି କାମରେ ମଧ୍ୟ ଆସିବ। 7 ନମ୍ବର, 9 ନମ୍ବରରେ ମୁଁ ରଖିଛି ଆକାଶ ଆଉ ମୋହସିନ। ଆକାଶ ଆଉ ମୋହସିନ ଏଇ ଦୁଇ ଜଣ ଭିତରୁ ଜଣେ ନିଶ୍ଚିତ ଭାବରେ ରୁହନ୍ତୁ, କିଛି ଅସୁବିଧା ନାହିଁ ଆକାଶ ଆଉ ମୋହସିନ ଭିତରୁ। 10 ନମ୍ବରରେ ସାମି ରିଟର୍ନ ହେଇଗଲେଣି। ସାମି ହାଇଦ୍ରାବାଦରୁ ଆସିଛନ୍ତି। ଫର୍ମ ଭଲ ଅଛି କି ଖରାପ ଅଛି ଆମେ ଜାଣିନେ, କାହିଁକି ନା ଇଣ୍ଡିଆ ଟିମ୍ ପାଇଁ ପ୍ରାୟ ଚାନ୍ସ ପାଉନାହାନ୍ତି, ଇଣ୍ଡିଆ ଟିମ୍ ପାଇଁ ପ୍ରାୟ ଖେଳୁନାହାନ୍ତି, ମାନେ ଟିମ୍ରେ ହିଁ ନିଆଯାଉନି, କ'ଣ କରିବେ ଆଉ। ତ ନିଶ୍ଚିତ ଭାବରେ ସାମି ଯେହେତୁ ଗୋଟେ ଏକ୍ସପିରିଏନ୍ସ ବୋଲର, ଆମେ ତାଙ୍କଠୁ ଆଶା ରଖିବା ଯେ ଏଇ ବର୍ଷ ଲକ୍ଷ୍ନୌ ସୁପର ଜାୟାଣ୍ଟସର ବୋଲିଂ ଲାଇନ୍ ଅପ୍କୁ ସାମି ମଜବୁତ କରିବେ। ତ ଆପଣମାନେ ଭିଡ଼ିଓ ଯଦି ଏଯାଏଁ ଦେଖିଛନ୍ତି, ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ଯଦି ଦେଖୁଛନ୍ତି ଏବେ ବି। ତ ଆପଣଙ୍କର 11 ନମ୍ବରରେ ଦିଗ୍ବେଶ ରାଠି, ସିଗ୍ନେଚର ବାଲା ଜାଣିଥିବେ ତ, ଦିଗ୍ବେଶ ରାଠି ଆସିଛନ୍ତି। 11 ନମ୍ବରରେ ଦିଗ୍ବେଶ ରାଠି ଆସିବେ। ତ ସ୍ପିନର, ଏମାନଙ୍କର ବ୍ୟାଟିଂ ସେତେ ଆବଶ୍ୟକ ନାହିଁ। ବ୍ୟାଟିଂ ଅର୍ଡରକୁ ଦେଖିବାକୁ ଗଲେ ରିଷଭ ପନ୍ତ, ମିଚେଲ ମାର୍ସ, ମାର୍କରମ, ପୁରନ, ଆୟୁଷ ବଦନୀ, ଅବଦୁଲ ସାମଦ ଭିତରୁ ଜଣେ ଆଉ ହିମ୍ମତ ସିଂ, ଶାହବାଜ ଅହମଦ କିଛି ବ୍ୟାଟିଂ କରିପାରିବେ। ଅର୍ଜୁନ ତେନ୍ଦୁଲକର 8 ନମ୍ବର ଯାଏଁ ବ୍ୟାଟିଂ ଭଲ ଅଛି। ଇମ୍ପାକ୍ଟ ପ୍ଲେୟାର ରୁଲ୍ ଅନୁସାରେ ମୁଁ ଅଭେଶ ଖାନ ଆଉ ଅର୍ଶିନ କୁଲକର୍ଣ୍ଣି ନାଁରେ ଗୋଟେ ଅଛନ୍ତି ବ୍ୟାଟ୍ସମ୍ୟାନ୍, ଯିଏକି ବହୁତ ବଢ଼ିଆ ହାର୍ଡ ହିଟିଂ କରିପାରୁଛନ୍ତି, ସେଥିପାଇଁ ଅର୍ଶିନ କୁଲକର୍ଣ୍ଣି ଆଉ ଅଭେଶ ଖାନକୁ ମୁଁ ରଖିଛି impact player। As impact player Avesh Khan bowling option, as impact player Arshin Kulkarni ହେଉଛନ୍ତି ବ୍ୟାଟିଂ ଅପସନ୍। ତ ଏଇଭଳି ଭାବରେ ଥିଲା ମୋ ଟିମ୍ଟା, ମାନେ ମୋ ଆନାଲିସିସ୍ ଟିମ୍ଟା। ଆପଣଙ୍କ ରାୟ ଆପଣ ଦିଅନ୍ତୁ କମେଣ୍ଟରେ, ଆପଣ ନିଶ୍ଚିତ ଜଣାନ୍ତୁ ଟିମ୍ କିପରି ଥିଲା। ଆମେ ଦେଖା ହେବା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ସ୍ପୋର୍ଟସ ନ୍ୟୁଜ୍ ହଉ, ଭିଡ଼ିଓର ମାନେ ଆନାଲିସିସ୍ ହଉ, ସେ ସବୁ କିଛି ପାଇଁ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।